Hello students, welcome back to OD Classes. ଆଜି ଆମେ ଦେଖିବା ଦଶମ ଶ୍ରେଣୀ ରେଜଲ୍ଟ କେବେ ଆସିବ ଆଉ କ'ଣ କ'ଣ ରହିଛି ଅପଡ଼େଟ୍, ସେ ବିଷୟରେ ଡିଟେଲରେ ଆଲୋଚନା କରିବା। ସେଥିପାଇଁ ଭିଡ଼ିଓ ସହ ହେତୁ ତ ଷ୍ଟାର୍ଟ କରିବା ଭିଡ଼ିଓ। ଭିଡ଼ିଓକୁ ଆଗକୁ ଯିବାର ଯେଉଁମାନେ ଚ୍ୟାନେଲକୁ ନୂଆ ହେଇଛ, ତାହେଲେ ସବସ୍କ୍ରାଇବ୍ କରିନିଅ ସମସ୍ତେ ଆଉ ପାଖରେ ଆସିଥିବା ଅଲ୍ ବଟନକୁ ସେଟ୍ କରି ରଖିଥାଅ, ତାଦ୍ୱାରା ସର୍ବପ୍ରଥମେ ନୋଟିଫିକେସନ୍ ଗୁଡ଼ିକୁ ପାଇପାରିବ। ଆଉ ଭିଡ଼ିଓକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିନିଅ ଆଉ ତୁମର ସାଙ୍ଗସାଥିମାନଙ୍କୁ ସମସ୍ତେ ଭିଡ଼ିଓଟି ସେୟାର କରିନିଅ। ତ ଷ୍ଟାର୍ଟ କରିବା ଭିଡ଼ିଓ। ତ କ'ଣ ରହିଛି ଅପଡ଼େଟ୍ ଦେଖିବା। ଆସନ୍ତା ମେ 18 ତାରିଖ ସକାଳ 10ଟାରେ ମାଟ୍ରିକ ପରୀକ୍ଷା ଫଳ ପ୍ରକାଶିତ ହେବ। କେତେ ନା ଦିନ ସକାଳ 10ଟାରେ, ଦିନ 10ଟା ସକାଳରେ, ବୁଝିହେଲା? ତ କ'ଣ କହିଛନ୍ତି ଡକ୍ଟର ନିହାରଞ୍ଜନ ମହାନ୍ତି, ସେ ବିଷୟରେ ଆଲୋଚନା କରିବା। ଡକ୍ଟର ନିହାରଞ୍ଜନ ମହାନ୍ତି, ବୋର୍ଡ଼ ସଭାପତି, 18 ତାରିଖରେ ମାଟ୍ରିକ୍ ରେଜଲ୍ଟ, ମାନେ ଆସନ୍ତା ଗୁରୁବାର ଦିନ ତୁମର ମାଟ୍ରିକ୍ ରେଜଲ୍ଟ ପ୍ରକାଶ ପାଇବ। ନା କେତେବେଳେ? 18 ତାରିଖ ଦିନ 10ଟା ବେଳେ ପ୍ରକାଶ ପାଇବ ମାଟ୍ରିକ୍ ରେଜଲ୍ଟ, ବୁଝିହେଲା ନା? 18 ତାରିଖ ଦିନ 10ଟାରେ। କେତେବେଳେ ନା 10ଟାରେ। ଆଉ କ'ଣ ରହିଛି ଦେଖିବା। ରହିଛି ତୁମର ଷ୍ଟେଟ୍ ଓପନ୍ ସ୍କୁଲ ମାଧ୍ୟମ ରେଜଲ୍ଟ ମଧ୍ୟ 18ରେ ପ୍ରକାଶ ପାଇବ, ମାନେ 18 ତାରିଖରେ ସବୁ ରେଜଲ୍ଟ ଗୁଡ଼ିକ ଦଶମ ଶ୍ରେଣୀର ପ୍ରକାଶ ପାଇବ, ବୁଝିହେଲା? ଦେଖିପାରିବ ନା ଦିନ 12ଟା ସୁଦ୍ଧା ଛାତ୍ରଛାତ୍ରୀମାନଙ୍କର ରେଜଲ୍ଟ ଜାଣିପାରିବେ। ନା କେତେବେଳେ? ଦିନ 12ଟାରେ ତୁମେ ରେଜଲ୍ଟ ଚେକ୍ କରିପାରିବ, ବୁଝିହେଲା ନା? କେଉଁ ୱେବସାଇଟ୍ରେ? bseodisha.in ଏସିରେ ତୁମେ ଚେକ୍ କରିପାରିବ ରେଜଲ୍ଟ। କହି ରଖୁଛି, 18 ତାରିଖ ଦିନ ଗୁରୁବାର ସକାଳ 10ଟାରେ ତୁମର ରେଜଲ୍ଟଟା ପ୍ରକାଶ ପାଇବ, ମାଟ୍ରିକ୍ ରେଜଲ୍ଟ। ଆଉ 12ଟା ସୁଦ୍ଧା ଛାତ୍ରଛାତ୍ରୀମାନେ ଚେକ୍ କରିପାରିବେ bseodisha.in AC ୱେବସାଇଟ୍ରେ, କ୍ରୋମ୍ ବ୍ରାଉଜରରେ ସର୍ଚ୍ଚ କରିକି ଚେକ୍ କରିପାରିବେ, ବୁଝିହେଲା? ତ ଏତିକି ଥିଲା ଆଜିର ଭିଡ଼ିଓ। ଭିଡ଼ିଓ ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିନିଅ ଆଉ ସାଙ୍ଗସାଥିମାନଙ୍କୁ ସମସ୍ତେ ସେୟାର କରିନିଅ, ଯେମିତି ସେମାନଙ୍କୁ ବି ପହଞ୍ଚି ପାରିବ ଭିଡ଼ିଓଟା। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନି, ତାହେଲେ ସବସ୍କ୍ରାଇବ୍ କରିକି ପାଖରେ ଆସିଥିବା ଅଲ୍ ଗୁଡ଼ିକୁ ସେଟ୍ କରି ରଖିଥାଅ, ତା ଦ୍ୱାରା ନୋଟିଫିକେସନ୍ ଗୁଡ଼ିକ ପାଇପାରିବ ଏମିତି, ବୁଝିହେଲା? ତ ଭିଡ଼ିଓଟା ଏଣ୍ଡ କରୁଛି। ଜୟ ଜଗନ୍ନାଥ, thank you.